ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଉପନିର୍ବାଚନରେ ବିଜେପିକୁ ବଡ ସଫଳତା। ମଧ୍ୟପ୍ରଦେଶରେ ବିଜେପି ସରକାର ସୁରକ୍ଷିତ। ବିସ୍ଫୋରଣ ଘଟଣାକୁ ନେଇ ଆସିଲା ଫରେନ୍ସିକ ରିପୋର୍ଟ। ଅଧିକ ଯାଞ୍ଚ ପାଇଁ ଫରିଦାବାଦ ଯିବ କମିଶନରେଟ ପୋଲିସ। ଆଜି କଟକ ଆଇଟିଏଟି ନୂଆ କାର୍ଯ୍ୟାଳୟକୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି କଟକ ସ୍ଥିତ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲ ବା ଆଇଟିଏଟିର ଅତ୍ୟାଧୁନିକ କାର୍ଯ୍ୟାଳୟ ଓ ଆବାସିକ ପରିସରର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ତଥା ବିଚାରପତିମାନେ ମଧ୍ୟ ଯୋଗଦେବେ। ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ବିଜୟ ହୋଇଛି। ମଧ୍ୟରେ ବିଜେପିକୁ ସର୍ବାଧିକ ସଫଳତା ମିଳିଛି। ଫଳରେ ଶିବରାଜ ସରକାର ଆହୁରି ମଜବୁତ ହୋଇଯାଇଛି। 11ଟି ରାଜ୍ୟରେ ହୋଇଥିବା ନିର୍ବାଚନରେ 40ଟି ବିଜେପି ଜିତିଛି। ମଧ୍ୟପ୍ରଦେଶରେ ବିଜେପିକୁ ମଙ୍ଗଳବାର ରାତି ସୁଦ୍ଧା ବିଜେପିକୁ 17ଟି ଆସନରେ ବିଜୟ ହାସଲ ହୋଇଥିବା ବେଳେ ଆହୁରି 2ଟିରେ ଆଗୁଆ ଥିଲା। ଏଠାରେ ସମାଜବାଦୀ ପାର୍ଟି, ଜେଏମ୍ଏମ୍ ଓ ଏନ୍ଡିପିପିକୁ ଗୋଟିଏ ଲେଖାଏଁ ଆସନ ମିଳିଛି। 2ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ରାଜଭବନରେ ପେଟ୍ରୋଲ ପମ୍ପ ଟାଙ୍କି ବିସ୍ଫୋରଣ ଘଟଣା ନେଇ ଆସିଲା ଫରେନ୍ସିକ ରିପୋର୍ଟ। ରିପୋର୍ଟ ଆଧାରରେ ବିସ୍ଫୋରଣର ଯାଞ୍ଚ ପାଇଁ ଫରିଦାବାଦ ଯିବ କମିଶନରେଟ ପୋଲିସ। ବିସ୍ଫୋରଣ ଦିନ ଯେଉଁ କମ୍ପାନୀ କାମ କରୁଥିଲା, ସେହି କମ୍ପାନୀ ବାବଦରେ ଅଧିକ ଖୋଳତାଡ଼ ପାଇଁ ଫରିଦାବାଦ ଯିବ ପୋଲିସ। ଷ୍ଟେକ୍ ହୋଲ୍ଡରଙ୍କ ଅବହେଳା ରହିଥିବା ରିପୋର୍ଟରେ ଜଣାପଡ଼ିଛି। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛି କମିଶନରେଟ ପୋଲିସ। ପ୍ରଥମ ଥର ପାଇଁ ଆମେରିକାର ଲାସ୍ ଭେଗାସରେ ଭର୍ଜିନ୍ ହାଇପରଲୁପ୍ ଉପରେ ମାନବ ଯାତ୍ରୀଙ୍କୁ ବସାଇ ପରୀକ୍ଷା କରାଯାଇଥିଲା। ମାନବ ବ୍ୟବହାର ପାଇଁ ଏ ଟେକ୍ନୋଲୋଜି ଅତି ଗୁରୁତ୍ୱପୂର୍ଣ୍ଣ। ହାଇପରଲୁପ୍ ଘଣ୍ଟା ପ୍ରତି 960 କିଲୋମିଟର ବେଗରେ ଯାତ୍ରା କରିପାରିବ କୁହାଯାଇଛି। 160 କିଲୋମିଟର ବେଗରେ ଏହି ପରୀକ୍ଷା କରାଯାଇଛି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଅଧିକାଂଶ ସ୍ଥାନରେ ସକାଳେ କୁହୁଡ଼ିର ଚାଦର ଢାଙ୍କି ହୋଇଯାଉଛି ଓ ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଯାଉଛି ଜାଡ଼। ଦେହ ଥରାଇ ଦେଉଛି କୋହଲା ପବନ। କିଛି ଦିନ ହେଲା ଅନେକ ସ୍ଥାନରେ ତାପମାତ୍ରା ଲଗାତାର ଭାବେ 15 ଡିଗ୍ରୀ ତଳେ ରହୁଛି। ଗତକାଲି 11ଟି ସହରର ପାରଦ 15 ଡିଗ୍ରୀ ତଳେ ଥିବାବେଳେ 10 ଡିଗ୍ରୀ ତଳେ 3ଟି ସହର ଥିଲା। 9.2 ଡିଗ୍ରୀ ପାରଦ ସହ ସବୁଠୁ ଥଣ୍ଡା ସହର ପାଲଟିଥିଲା ସୋନପୁର। ସେହିପରି ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ଓ ଫୁଲବାଣୀରେ 9.8 ଡିଗ୍ରୀ ତାପମାତ୍ରା ରହିଥିଲା। କରୋନା ସଂକ୍ରମଣ ଯୋଗୁଁ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ବାତିଲ ହେବା ନେଇ ଉଭୟ ଫିଫା ଓ ଆଞ୍ଚଳିକ ଆୟୋଜକ କମିଟି ନିଷ୍ପତ୍ତି ନେଇସାରିଥିବା ଜଣାପଡ଼ିଛି। ମାତ୍ର ଅଫିସିଆଲ ଭାବେ ଏ ସମ୍ପର୍କରେ କିଛି ଘୋଷଣା ହୋଇନାହିଁ। ସୂଚନା ଅନୁସାରେ ଯଦି ଏହି ସଂସ୍କରଣ ବାତିଲ ଘୋଷଣା ହୁଏ, ତେବେ ପରବର୍ତ୍ତୀ ସଂସ୍କରଣରେ ଭାରତ ହିଁ ଆୟୋଜନ କରିବ। ସାରା ବିଶ୍ୱରେ କରୋନା ସଂକ୍ରମଣ ଏବେ ନିୟନ୍ତ୍ରଣ ପର୍ଯ୍ୟାୟକୁ ଆସିନାହିଁ। ତେଣୁ ବିଶ୍ୱକପ୍ କିଛି ଯୋଗ୍ୟତା ଏପର୍ଯ୍ୟନ୍ତ ଆୟୋଜିତ ହୋଇପାରିଲା ନାହିଁ। ଆଗକୁ ମଧ୍ୟ ସମ୍ଭବ ହେଲା ଭଳି ମନେ ହେଉନାହିଁ। ତେଣୁ ଆସନ୍ତା ଫେବୃଆରୀ 17ରୁ ବିଶ୍ୱକପ୍ ଆରମ୍ଭ ହେବା ଆଦୌ ସମ୍ଭବପର ନୁହେଁ। ଏ ବିଷୟରେ ଆଞ୍ଚଳିକ ଆୟୋଜକ କମିଟି, ସର୍ବଭାରତୀୟ ଫୁଟବଲ ସଂଘ ଏବଂ ଫିଫା ମଧ୍ୟରେ ବାରମ୍ବାର ଆଲୋଚନା ଚାଲିଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।